ଗୋଟେ ଦୁଃଖଦ ଘଟଣାଟେ ଘଟିଛି। ଲକ୍ଷ୍ମଣ ଭୂମିଆ ନାମକ ସେ ଜଣେ ପିଲାଟେ ଆକ୍ସିଡେଣ୍ଟ ହେଇଯାଇଛି ତାକୁ। ସେଥିପାଇଁ ଲୋକ ଆସିକିନା ଥାନାରେ କ'ଣ କହିଲେ, ଥାନାରେ କ'ଣ ତାକୁ ବାଡ଼ିଆ ପିଟା କରୁଛନ୍ତି ବୋଲି ଗୋଟେ ଖବରଟେ ଆସିଛି। ହଁ, ସେଥିପାଇଁ ଆମେ ଥାନାବାଲାଙ୍କ ପାଖକୁ ଯାଉଛୁ ଆଉ କ'ଣ ସତ୍ୟାସତ୍ୟ ଅଛି ସେଟା ତା ବିଷୟରେ ଆମେ ଇଏ କରୁଛୁ। ନାଇଁ, ଅଭିଯୋଗକାରୀ ଉପରେ କାହିଁକି ଆକ୍ରମଣ କରାହେଇଛି ବା କିଏ କରିଛନ୍ତି, we have to ascertain the fact facts. ସେଥିପାଇଁ ସେ ସତ୍ୟତା ବିଷୟରେ ଅନୁଧ୍ୟାନ କରିବାକୁ ଆମେ ଆସିଛୁ ଟିକେ। କ'ଣ ନାଇଁ, ପୋଲିସ ଆମ ସହିତ ଆଲୋଚନା କରୁନି। ବର୍ତ୍ତମାନ ଆମେ ଯେତେବେଳେ ଆସିଲୁ, ଲୋକମାନଙ୍କ ଠାରୁ ଜାଣିବାକୁ ପାଇଲୁ ଯେ, ଗାଁ ଲୋକମାନଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ତାଙ୍କ ଉପରେ ଆକ୍ରମଣ ହେଇଛି କିଛିଟା ଲୋକ ଉପରେ। ସେ ବିଷୟରେ ଆମେ ଟିକେ ପୋଲିସ
ଆମର କାଲି 5ଟା ସମୟରେ ଫଲକାପୁଟ ପାଖରେ ଆମର ଜଣେ ପିଲା ସେଠି ଦୋକାନ ଆଗରେ ପୁଡ଼ିଆ କିଣିବାକୁ ଯାଉଥିଲା। ସେହି ସମୟରେ ଜଣେ ନଡ଼ିଆନପାଲିର 3 ଜଣ ସେମାନେ ପିଇକିରି ଆସିକିରି ଆମର ଜଣକୁ ସେମାନେ ବାଡ଼ି ଗାଡ଼ି ଲଗାଇଦେଲେ। ସେ ଲୋକ ସେଠି ପଡ଼ିଥିଲା। ତାଙ୍କ ଲୋକକୁ ସେମାନେ ମେଡ଼ିକାଲ ନେଇକି ଗଲେ, କିନ୍ତୁ ଆମ ଲୋକକୁ ସେମାନେ ମେଡ଼ିକାଲ ନେଲେ ନାହିଁ। ତେଣୁକରି ଆମର କହିବାର କଥା, ଯଦି ତାକୁ ନେଇଥାନ୍ତେ ମେଡ଼ିକାଲରେ, ତାଙ୍କ ଲୋକ ଯେତେବେଳେ ସେମାନେ ନେଲେ, ଆମର ପିଲାକୁ ନେଇଥାନ୍ତେ ମେଡ଼ିକାଲ, ତାପରେ ସିଏ ସେଠି ମରିଥାନ୍ତା କିମ୍ବା ବଞ୍ଚିଥାନ୍ତା, ଆମର ମାନଙ୍କୁ ଟିକେ ସାନ୍ତ୍ୱନା ମିଳିଥାନ୍ତା। କିନ୍ତୁ ସେ କାମ ସେମାନେ ନ କରି ତାଙ୍କ ଲୋକକୁ ସେମାନେ ମେଡ଼ିକାଲ ନେଇକରି ଗଲେ। ତେଣୁକରି ଆଜି ଆମେ କୋରାପୁଟ ଥାନାରେ, କୋରାପୁଟ ମେଡ଼ିକାଲ, ଜୟପୁର ମେଡ଼ିକାଲ ଯେତେବେଳେ ଗଲୁ, ଏଠି ହେଇପାରିବ ନାହିଁ, କୋରାପୁଟ ନିଅ ବୋଲି କହିଲେ, ରେଫର କଲେ। ତେଣୁକରି କୋରାପୁଟ ମେଡ଼ିକାଲ ଗଲୁ, ସେଠି ମୃତ୍ୟୁ ଘୋଷଣା କଲେ। ତାପରେ ଆମେ ଜୟପୁର ସଦର ଥାନାରେ ଆମେ ଏଫଆଇଆର ଦେଲୁ। ସଦର ଥାନା ବାଲା ଗଲେ, ପୋଷ୍ଟମର୍ଟମ କରାହେଲା। ଆମେ ସେଠି ମଧ୍ୟ ଅପେକ୍ଷା କରିଥିଲୁ କ'ଣ ଡିସାଇଡ୍ ହଉ, ସେମାନେ ଯେଉଁମାନେ ଆକ୍ସିଡେଣ୍ଟ କରିଛନ୍ତି ସେମାନେ ଆସନ୍ତୁ ବୋଲିକି। କିନ୍ତୁ ଦିନେ ଯାକ ଜଗିଲା ପରେ ସେମାନେ ଆଇଲେ ନାହିଁ। ତେଣୁକରି ଆମେ ପୋଷ୍ଟମର୍ଟମ କରିକି ସଦର ଥାନା ଆଗରେ ଆମେ ରଖିବା ପରେ ଏମାନେ ଥାନାବାଲା ଆମ ପିଲାମାନଙ୍କୁ ମନ ଇଚ୍ଛା ମାଡ଼ ମାରି ଏବେ ମଧ୍ୟ ସେମାନେ ଥାନା ରଖିଛନ୍ତି। ତେଣୁକରି ଆମେ ସେମାନଙ୍କୁ ସଚେତନ କରିଦେବାକୁ ଚାହୁଁ। ଏମାନେ ଆମକୁ କୋଉଠି ସଚେତନ ନ ଦେବା ଆଗରୁ ଏମାନେ ଆମ ପିଲାମାନଙ୍କୁ ବାଡ଼େଇଲେ କାହିଁକି? ଆମର ଭୁଲ କ'ଣ? ଆମ ପିଲାଗୁଡ଼ା ଆଜି ଜୀବନ ନଷ୍ଟ ହେଇଯାଇଛି। ଦରକାର ପଡ଼ିଲେ ଏଠି ନିଆଁ ଲାଗିବ, ଥାନା ଘେରାଉ କରିବା କଥା ଦୂର କଥା, ନିଆଁ ମାରିଦେବ। ଏବେ ଅନେକ ଲୋକ ଏଠି ଆସୁଛନ୍ତି। ତେଣୁକରି ଆମେ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଆମେ କ'ଣ ଏମାନଙ୍କୁ କହିଲୁ? ଆମେ କହିଲୁ ଆମ ପିଲାକୁ ନ୍ୟାୟ ମିଳୁ। ସେମାନେ ଯଦି ଆମକୁ ନ୍ୟାୟ ଦେବାର ଥିଲା, ସେମାନେ କୁନ୍ଦୁରା ଥାନାକୁ ଫୋନ କରିଥାନ୍ତେ। ଆଚ୍ଛା, ତମ ବ୍ଲକର ନଡ଼ିଆଲ ପାଣି ଜଣେ ଲୋକ ଆମ ବ୍ଲକର ଜଣକୁ ଆକ୍ସିଡେଣ୍ଟ କଲା, କିନ୍ତୁ ସେ ଏବେ ଯାକ ଆଇଲା ନାହିଁ, ତାର କ'ଣ ଗୋଟେ ବ୍ୟବସ୍ଥା କରିବୁ ସେମାନେ କହିଥାନ୍ତେ। ସେ କଥା ନ କହିକି ଡାଇରେକ୍ଟ ଏମାନେ ମାନେ ଧମକ ଦେଇ ମାରପିଟ କରି ଆମର ପିଲାକୁ ହଟେଇବାକୁ ଚେଷ୍ଟା କଲେ। ଏତିକି ଆଉ ଏତିକି କରି ମୋ ବକ୍ତବ୍ୟ ଶେଷ। ଜୟ ହିନ୍ଦ।
ପୋଲିସ ପ୍ରଶାସନ ହାୟ ହାୟ!
ହାୟ ହାୟ!
ପୋଲିସ ପ୍ରଶାସନ ହାୟ
ହାୟ ହାୟ ହାୟ ହାୟ! ଆମର ଦାବି ହେଉଛି, ଯୋଉ ଲୋକ ଆମର ପିଲାକୁ ଆଜି ଆକ୍ସିଡେଣ୍ଟ କରିଛି, ସେମାନେ ଆସିକିରି କୌଣସି ଗୋଟେ ଡିସାଇଡ୍ ନ କରାଯାଏ ଆମେ ରାସ୍ତା ଚାଲିଥିବ। ପୋଲିସ ଯେତେବେଳେ ଆମେ ଏଠି ଆଣି ରଖିଲୁ ରାସ୍ତା କରିବା ପାଇଁ, ସେତେ ସମୟ ନଥିଲେ। ଏବେ ମଧ୍ୟରୁ ଆମର 3 ଜଣ ଭିତରେ ଅଛନ୍ତି, ମାରିଛନ୍ତି ସେମାନେ, ପାଟିରୁ ସେମାନେ ରକ୍ତ ବାହାରୁଛନ୍ତି।
ଦଲାଲ ପୋଲିସ ହାୟ!
ଆମର ଉଦ୍ଦେଶ୍ୟ ହେଉଛି ଏମାନଙ୍କୁ ନ୍ୟାୟ ମିଳିବା।